ପଞ୍ଚମ ଶ୍ରେଣୀର ଆଜିର ଏଇ ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଆମ ମାତୃଭାଷା ପୁସ୍ତକର ପ୍ରଥମ ପଦ୍ୟ ଜାତୀୟ ଧ୍ବଜା ଆମ ଉଡଇ ଫରଫର ପଦ୍ୟର ପ୍ରଥମ ତିନୋଟି ପଦ ପଢ଼ିଥିଲେ। ପରବର୍ତ୍ତୀ ପଦଗୁଡ଼ିକୁ ଯିବା ପୂର୍ବରୁ ମୁଁ ପ୍ରଥମ ତିନୋଟି ପଦର ଭାବାର୍ଥ ବା ଅର୍ଥ ଟିକେ ସାମାନ୍ୟ ମନେ ପକାଇ ଦେଉଛି, ଧ୍ୟାନପୂର୍ବକ ଶୁଣିବା। ଆମ ଦେଶ ପରାଧୀନ ଥିବା ସମୟରେ ଆମେ ଅନେକ ଦୁଃଖ କଷ୍ଟ ଭୋଗ କରୁଥିଲେ। ପରାଧୀନ ଭାରତର କୌଣସି ବ୍ୟକ୍ତିଙ୍କର ବି ସ୍ୱାଧୀନ ଭାବରେ କିଛି କହିବାର କିମ୍ବା କରିବାର ଅଧିକାର ନଥିଲା। ଫଳତଃ ବସ୍ତୁତଃ ଦେଶର ମଧ୍ୟ ଉନ୍ନତି ହୋଇପାରୁନଥିଲା। ସମୟକ୍ରମେ ଆମେ ସ୍ୱାଧୀନତା ପ୍ରାପ୍ତି କରିଥିଲୁ। ଏହି ସ୍ୱାଧୀନତାକୁ ବଜାୟ ରଖିବା, ଏହାର ଜାତୀୟ ଗୌରବ, ଜାତୀୟ ସ୍ଥିତିକୁ ଉପଯୁକ୍ତ ଭାବରେ ସଂରକ୍ଷଣ କରିବାର ଉତ୍ତର ଦାୟିତ୍ୱ ଶିଶୁମାନଙ୍କର ବୋଲି ଅନୁଭବ କରାଗଲା। ତେଣୁ ପ୍ରତ୍ୟେକ ଶିଶୁ କିଭଳି ଜୀବନର ପ୍ରଥମ ସୋପାନରୁ ନିଜକୁ ସ୍ୱଦେଶ ପ୍ରେମୀ କରି ଗଢ଼ି ତୋଳିବ, ଏହି ଉଦ୍ଦେଶ୍ୟରେ ଆମର ଏହି ପଦ୍ୟ ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର, ଏହି ପଦ୍ୟଟି ଆମର ମୁଖ୍ୟତଃ ଶିଶୁ ତଥା ଛାତ୍ରମାନଙ୍କର ଦେଶ ପ୍ରତି ଉତ୍ତରଦାୟିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଶିଶୁ ସ୍ୱାଧୀନ ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଭଳି ଭଲ କାମ କରିବା ଉଚିତ, ଏଭଳି ଆଦର୍ଶରେ ନିଜର ଜୀବନକୁ ଗଢ଼ି ତୋଳିବା ଉଚିତ, ଯାହାଦ୍ୱାରା କି ସେଇମାନଙ୍କର ବା ପ୍ରତ୍ୟେକ ଶିଶୁ ବା ଛାତ୍ରମାନଙ୍କର ଆଦର୍ଶ ବ୍ୟକ୍ତିତ୍ୱ ଇତିହାସରେ ଲିପିବଦ୍ଧ ହୋଇ ରହିବ, ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ପାଲଟିଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣାର ମନେକରି ନିଜର ସ୍ୱଦେଶ ସେବାକୁ ବ୍ରତ ରୂପେ ଜୀବନର ଗ୍ରହଣ କରି ନିଜ ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ପାଇଁ ପ୍ରତିଜ୍ଞାବଦ୍ଧ ହେବା ଉଚିତ। ଏଇ ଯାଇଥିଲା ପ୍ରଥମ ତିନୋଟି ପଦର ଅର୍ଥ। ଏବେ ଆମେ ପରବର୍ତ୍ତୀ ତିନୋଟି ପଦ ଆଜି ପଢିବା। ଏବେ ବହି ଦେଖିବା, ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ପଦ ଆବୃତ୍ତି ଶୁଣିବା। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବା ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ବଜା ଆମ ଉଡ଼ଇ ଫର ଫର। ଆବୃତ୍ତି ତ ଶୁଣିଲେ। ଏବେ ଆମର ପରବର୍ତ୍ତୀ ସୋପାନ ଶବ୍ଦ କାଠିନ୍ୟ ଦୂରୀକରଣକୁ ଯିବା। ହେଲା, ଆମେ ପ୍ରଥମେ ଆସିବା ଗୋଟେ ବିବିଧ। ବିବିଧ ହଉଛି ବିଭିନ୍ନ ପ୍ରକାରର। ଉତ୍ପନ୍ନ। ଉତ୍ପନ୍ନଟା ହଉଛି ଗଦ୍ୟ ରୂପରୁ ହଉଛି ଉତ୍ପନ୍ନରୁ ଉତ୍ପନ୍ନ ପଦ୍ୟ ରୂପରେ ହେଇଛି, ଅର୍ଥାତ୍ ଏଠି ସୃଷ୍ଟି ହେବା ବା ତିଆରି ହେବା, ସୃଷ୍ଟି ବା ତିଆରି ବା ଗଢା। ହେଲା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ନୋଇବୁ ଗୋଟେ ଶବ୍ଦ ଅଛି, ନୂତନ ଶବ୍ଦ ନୋଇବୁ। ଡାଳ ନୁଆଇକି ଆମେ ଫଳ ଫୁଲ ତୋଳୁ, ନୁଆଇବା, ତଳକୁ କରିବା ବା ନୁଆଇବା। ନୋଇବା, ନୁଆଇବା। ସୁଷମା କହିଲେ ଶ୍ରୀ, ତାର ପ୍ରତିଶବ୍ଦ ଆସୁଛି ସୌନ୍ଦର୍ଯ୍ୟ, ଆର ବିଶେଷଣ ହେଇଯିବ ସୁନ୍ଦର, ହେଲା ବା ସୁନ୍ଦରତା। ହେଲା, ସୁଷମା ଶ୍ରୀ ବା ସୌନ୍ଦର୍ଯ୍ୟ। ଆମେ ଏତିକି ଜାଣିଲେ। ତାପରେ ବିପରୀତରେ ଆସିଯାଉଛି ଆମର କଣ? ଯଦି ଆମେ ବିପରୀତ ଶବ୍ଦ ଦେଖିବା, ବିପରୀତ ଶବ୍ଦ ଦେଖିବା ତ ଆସିଲା ହିତ, ଅହିତ, ବୀର ସବୁବେଳେ ଅକ୍ଷର ତଥା ଶବ୍ଦାର୍ଥକୁ ଠିକ ଦେଖିବ, ଶୁଦ୍ଧ ଲିଖନ ପ୍ରତି। ବୀର, ଭୀରୁ, ଭ ଦୀର୍ଘ ଇ, ବୀର, ଭୀରୁ। ଆପଣା ପର ପୂର୍ବ କାଳାଂଶରେ ଜାଣିଥିଲେ। ଛୁଆଁ ଅଛୁଆଁ, ଛୁଆଁ ଅଛୁଆଁ, ଛୁଆଁ ଅଛୁଆଁ। ଜାତୀୟ ବିଜାତୀୟ ପଢିଥିଲେ, କିନ୍ତୁ ଏଠି ଜାତିର ହେଇଯିବ ଅଜାତି। ବୁଝିହେଲା? ଜାତିର ହେଇଯିବ ଅଜାତି। ଆମେ କଣ କରିବା ନା ପରବର୍ତ୍ତୀ ସମୟରେ ଏତିକି କଷ୍ଟ ଶବ୍ଦ, ବିପରୀତ ଶବ୍ଦ ଜାଣିଲେ। ଏବେ କଣ କରିବା? ଆଉ ଗୋଟିଏ ଶବ୍ଦ ଅଛି ଆମର, ପଦ୍ୟ ରୂପ, ଗଦ୍ୟ ରୂପ ଅଛି। ବୁଝି ହଉଛି? ପଦ୍ୟ ରୂପ, ଗଦ୍ୟ ରୂପ। ପଦ୍ୟ ରୂପ, ପଦ୍ୟ ରୂପ, ଗଦ୍ୟ ରୂପ। ସରଗ, ସ୍ୱର୍ଗ। ସ୍ୱର୍ଗର ପ୍ରତିଶବ୍ଦ କଣ ହଉଛି? ଅମରାବତୀ। ହେଲା। ତାପରେ ପରାଣ, ପ୍ରାଣ, ଉତ୍ପନ୍ନ, ଉତ୍ପନ୍ନ ଆମେ ଜାଣିଛେ। ଏବେ ତ ଆମେ ଶବ୍ଦ କାଠିନ୍ୟ ଦୂରୀକରଣ ଜାଣିଲେ। ଏବେ ଆମେ ଆଜି କାଳାଂଶର ପରବର୍ତ୍ତୀ ସୋପାନକୁ ଯିବା। ଆଜିର ଏଇ ଯୋଉ ତିନୋଟି ପଦ ଆବୃତ୍ତି କରିଲେ, ଶବ୍ଦ କାଠିନ୍ୟ ଦୂରୀକରଣ ବି ଜାଣିଲେ, କଠିନ ଶବ୍ଦାର୍ଥ, ବ୍ୟାକରଣ ବିଶ୍ଳେଷଣ ମଧ୍ୟ କିଛି ଜାଣିଲେ। ଏବେ ଆମେ ଏଇ ତିନୋଟି ପଦର ଅର୍ଥକୁ ଆସିବା। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ, ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ବଜା ଆମ ଉଡଇ ଫରଫର। ଯେହେତୁ ସାମଗ୍ରିକ ଭାବରେ ସମସ୍ତଙ୍କ ପାଇଁ, ସମସ୍ତ ଭାରତୀୟମାନଙ୍କ ପାଇଁ ଏକତାର ପ୍ରତୀକ ଜାତୀୟ ପତାକା ହେଉଛି ଆମର ଗର୍ବ ଏବଂ ଗୌରବର ପ୍ରତୀକ। ସେଇ ଜାତୀୟ ପତାକା ତଳେ ସମସ୍ତେ ବସବାସ କରୁଛେ। ତେଣୁ ଯେକୌଣସି ଭାଷା, ଯେକୌଣସି ଧର୍ମ, ଯେକୌଣସି ଗୋଷ୍ଠୀର ହେଲେ ମଧ୍ୟ, ସମ୍ପ୍ରଦାୟର ହେଲେ ମଧ୍ୟ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ନିଜ ମନ ଭିତରୁ ବିଭିନ୍ନ ପ୍ରକାର ଭେଦଭାବକୁ ଦୂର କରିବାର ଚେଷ୍ଟା ଜାରି ରଖିବା। କଣ ସମାଜରେ ପ୍ରଚଳିତ ଥିବା ଛୁଆଁ ଅଛୁଆଁ, ଉଚ୍ଚ ନୀଚ ଭେଦଭାବ ଇତ୍ୟାଦି କୁସଂସ୍କାରକୁ ପ୍ରଥମେ ଦୂରୀଭୂତ କରିବା ଏବଂ ସମସ୍ତଙ୍କୁ ଆପଣାର ମନେ କରିବା। ଅପରପକ୍ଷରେ କେବଳ ଭାବନାକୁ ନେଇ ଦେଶର ଉନ୍ନତି କରାଯାଇପାରେ ନାହିଁ। ତେଣୁ ଦେଶର ବାସ୍ତବ ଉନ୍ନତି ପାଇଁ ଅନେକ ଶିଳ୍ପ ପ୍ରତିଷ୍ଠାନର ସ୍ଥାପନା କରିବା। ଯେତେବେଳେ ନିଜ ଦେଶରେ ଅନେକ କଳକାରଖାନା, ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ ସ୍ଥାପନ କରାଯିବ, ଆମ ନିଜ ଦେଶର ଲୋକ ନିଜ ଦେଶରେ କର୍ମନିଯୁକ୍ତିର ସୁଯୋଗ ପାଇବେ। ଦେଶରୁ ବେକାରୀ ସଂଖ୍ୟା କମିବାରେ ଲାଗିବ, ଦୂର ହେବ। ଅନେକ ଲୋକ ନିଜ ଦେଶରେ କର୍ମନିଯୁକ୍ତିର ସୁଯୋଗ ପାଇ ରୋଜଗାରକ୍ଷମ ହେଲେ ବେକାରୀ ସଂଖ୍ୟା ମଧ୍ୟ କମିଯିବ। ଫଳତଃ ଦେଶର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ତେଣୁ ଦେଶରେ ବିବିଧ କାରଖାନା ଖୋଲିବା ଦ୍ୱାରା ଆମର ପ୍ରଥମେ ହେଉଛି ନିଜ ଦେଶରେ କର୍ମନିଯୁକ୍ତିର ସୁଯୋଗ ପାଇବା, ଅନେକ ସ୍ୱଦେଶୀ ଦ୍ରବ୍ୟର ଉପଲବ୍ଧି ଆମ ପାଖେ ସହଜ ହେଇଯିବ ଏବଂ ପରବର୍ତ୍ତୀ ସମୟରେ କଣ ହବ ନା ଆମ ଦେଶରୁ ବେକାରୀ ସଂଖ୍ୟା କମି ଦେଶର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହବ। କେହି ବେକାରୀ ରହିବେନି ନା, ବିନା ରୋଜଗାରରେ କେହି ବଞ୍ଚିବେନି। ତାପରେ କଣ କରିବା ନା କେବଳ ବର୍ତ୍ତମାନକୁ ନେଇ ବଞ୍ଚିବା ଯଥେଷ୍ଟ ନୁହେଁ। ଆମେ ଏହିସବୁ କାମ କରିବା ଭିତରେ ଆମର ପୂର୍ବଜମାନଙ୍କୁ, ପୂର୍ବପୁରୁଷମାନଙ୍କୁ ସ୍ମରଣ କରିବା। ସେମାନେ ହେଉଥିଲେ ବୀର ଜାତି। ସେମାନେ ଯାହା କହୁଥିଲେ ତାହା କାର୍ଯ୍ୟରେ ପରିଣତ କରି ଦେଖାଉଥିଲେ। ତେଣୁ ଆମେ ସେମାନଙ୍କର ବଂଶଧର ହେଇଥିବାରୁ କେବେ ହେଲେ ମଧ୍ୟ ନିଜର ମୁଣ୍ଡ ତଳକୁ କରିବୁ ନାହିଁ। ମୁଣ୍ଡ ତଳକୁ କରିବା ଅର୍ଥ ଏମିତି ମୁଣ୍ଡ ତଳକୁ କରିବା ନୁହେଁ। ମୁଣ୍ଡ ତଳକୁ କରିବା ଅର୍ଥ କଣ ନା ଆମେ ଯାହା କହିବା ତାକୁ କାର୍ଯ୍ୟରେ ପରିଣତ କରିବା। ଆମେ ମିଥ୍ୟାବାଦୀ, ଆମେ ବାସ୍ତବତାହୀନ ଲୋକ ବୋଲି ଆମକୁ କେହି ନ ଧରନ୍ତୁ। ଆମେ ଯାହା କହିବୁ ତାହା କରିବୁ। ଜୀବନର ଯୋଉ ସଂକଳ୍ପ ନେବୁ, ଯେଉଁ ପ୍ରତିଜ୍ଞା ନେବୁ, ତାକୁ ଦୃଢ଼ ଭାବରେ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ତାକୁ ସଫଳ କରିବାରେ ପ୍ରୟାସ ରଖିବୁ, ଚେଷ୍ଟା କରିବୁ। ଏହା ହିଁ ଆମର ଧ୍ୟେୟ ହେବା ଉଚିତ, ସଂକଳ୍ପ ହେବା ଉଚିତ। ସ୍ୱଦେଶ ବ୍ରତ ବିଧାନରେ ସ୍ୱଦେଶ ବ୍ରତକୁ ଜୀବନର ବ୍ରତ ରୂପେ ବା ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ଏଇଭଳି ଭାବରେ ଯଦି ସମତାପୂର୍ଣ୍ଣ ଭାବନା ନେଇ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖି, ଦେଶର ସର୍ବାଙ୍ଗୀନ ଉନ୍ନତିର ଲକ୍ଷ୍ୟ ନେଇ ଆମେ ଯଦି ଏଇଭଳି ଭାବରେ ପ୍ରତ୍ୟେକ ଆବଶ୍ୟକତାକୁ ଅନୁଭବ କରି ସେ ଶିଳ୍ପ ପ୍ରତିଷ୍ଠା ହେଉ, ସମାଜରୁ କୁସଂସ୍କାର ଦୂର ହେଉ କିମ୍ବା ସମସ୍ତଙ୍କ ପାଇଁ ସାମଗ୍ରିକ ଭାବରେ ହିତ କାମନା କରି କାର୍ଯ୍ୟ କରିବା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ଦୃଢ଼ ସଂକଳ୍ପ ନେଇ, ଉପଯୁକ୍ତ ବିଚାର ନେଇ କାର୍ଯ୍ୟ କରିବା, ତାହେଲେ ଆମ ଦେଶର ଉନ୍ନତି ପାଇଁ ନିଶ୍ଚିତ ରୂପେ ଆଉ କାହାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ତ ଆମେ ଏଥିରୁ କଣ ଶିଖୁଛେ? ଆମେ ଏବେ ଛୋଟ ଛୋଟ ପିଲାମାନେ ଅଛେ ନା, ଆମେ ସବୁବେଳେ ଅନ୍ୟର ଭଲ ପାଇଁ କାମ କରିବା। ସମାଜରେ ଯେତିକି ଅନୁଭବ କରିପାରୁଛେ ବର୍ତ୍ତମାନ ପର୍ଯ୍ୟନ୍ତ, ଛୁଆଁ ଅଛୁଆଁ ଭେଦଭାବ ହଉ, ଉଚ୍ଚ ନୀଚ ଭେଦଭାବ ହଉ କିମ୍ବା ପର ଆପଣା ମନୋଭାବ, ୟାକୁ ମନ ଭିତରେ ରଖିବା ନାହିଁ। ସମସ୍ତେ ଆମେ ଏକ ଭାରତ ମାତାର ସନ୍ତାନ ବୋଲି ନିଜକୁ ମନେ ରଖି ଭାଇଚାରାର ବନ୍ଧନରେ ବାନ୍ଧି ହୋଇ ଆଗକୁ ନିଜର କାର୍ଯ୍ୟ ଜାରି ରଖିବା। ବୁଝିହେଲା? ଏବେ ଆମେ ଆଜିର କାଳାଂଶର ପରବର୍ତ୍ତୀ ସୋପାନକୁ ଯିବା। ପରବର୍ତ୍ତୀ ସୋପାନ, ଆମେ କିଛି ପ୍ରଶ୍ନ ଉତ୍ତର ଗୁଡ଼ିକର ଟିକେ ଶ୍ରେଣୀ କାର୍ଯ୍ୟ ଭଳି ଅଭ୍ୟାସ କରିବା। କିଛି ମୌଖିକ କରିବା, କିଛି ମଧ୍ୟ ଲିଖିତ କରିବା। ଆମେ କହୁ ଝରଣା, ଗୋଟେ ଶବ୍ଦଟା ଶୁଣିଥିବା। ଝରଣା ବୋହିଲା ବେଳେ କୁଳୁ କୁଳୁ ଶବ୍ଦରେ ବୋହିଯାଏ, ଆଉ ଝରଣାର ଗତିକୁ ଆମକୁ ଝରଣା ଝର ଝର ବୋଲି ଆମେ କହୁ। ସେମିତି ଓଦା, ଚତୁର୍ଥ ଶ୍ରେଣୀରେ ପଢିଥିବା ଆମେ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସର ସର, ତଥାପି ତିଳେ ହେଁ ଖାତିରି ନ କରି ଆସିଅଛି ହୋଇ ତରବର। ତୁମ ପରି ଛୋଟ ପିଲାଟିଏ ପଦରେ ଆମେ ପଢିଛେ, ପାଣି କାଦୁଅରେ ଓଦା ହେଇଯାଇଥିଲା, ସର ସର। ତାହେଲେ ଓଦା ଜାଗାରେ ଆମର ହୁଏ। ଇଏ ସବୁ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଆମେ ପରବର୍ତ୍ତୀ ସମୟରେ ବ୍ୟାକରଣ ଭିତରେ ପଢିବା। ଓଦା, ସର ସର, ରାଗ। ଯଦି କେତେବେଳେ କଣ ହୁଏ କି ନାହିଁ, ଖାଲି ଆମେ ପୁରା ରାଗ ରାଗ, ଆମେ ରାଗ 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 ହଉ କି ନାହିଁ, ରାଗ ଗର ଗର, ଟିକେ ମନେ ରଖିବା ସମସ୍ତେ, ରାଗ ଗର ଗର ହଉ। ତାପରେ ଆମେ ଯେତେବେଳେ କୌଣସି କାମ ଥାଏ, ସମୟ ହେଇଯାଇଥାଏ, ଆମେ କେମିତି ଚାଲିକି ଯାଉ? ଚାଲିଟା ଆମର କେମିତି ହୁଏ? ତର ତର ଚାଲି, ଚାଲି ତର ତର। ଶୀତରେ ଆମେ କଣ କହୁ? ପୁରା ଥୁରଥୁର, ଶୀତ ରେ ଥର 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 ହଉ। ଆଉ ଝରଣା ହୁଏ ଝର ଝର ହୋଇ ବହୁଛି ଝରଣା, ଆମେ ପଢୁନେ, ଝରଣା ଝର ଝର। ତେଣୁ ପ୍ରାୟ ସମ୍ପର୍କିତ ପଦ ଗୁଡ଼ିକ ମନେ ରଖିବା ମାତୃଭାଷା ଶିକ୍ଷଣ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଝରଣାରେ ସରସର ଲଗେଇବା, ସମ୍ପୂର୍ଣ୍ଣ ଭୁଲ, ଆମର ମାତୃଭାଷା ଜ୍ଞାନ କିଛି ନାହିଁ ବୋଲି ଧରାଯିବ। ତେଣୁ ଓଦା ସରସର, ରାଗ ଗରଗର, ଚାଲି ତରତର, ଝରଣା ଝର ଝର, ଏଇଭଳି ଭାବରେ ଆମେ ଲେଖିବା। ଆଉ ଗୋଟେ ନମୁନାକୁ ଯିବା। ଆମର ଯେତେବେଳେ ଚାରୋଟି ପଦ ବିଶିଷ୍ଟ ପଦ ହୁଏ କି, ମାନେ ପଦ୍ୟର, ଯେମିତି ଆମର ଗୋଟେ ପଦ ଉଦାହରଣ ଦଉଛି, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଗଢି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ବଜା ଆମ ଉଡଇ ଫରଫର। ଏଇଟା ହଉଛି କଣ? ଚାରୋଟି ଧାଡି ରହିଛି, ଚାରୋଟି ବାକ୍ୟ ରହିଛି। ତେଣୁ ଏଥିରୁ ଯେକୌଣସି ଗୋଟିଏ ପଦକୁ, ଚାରୋଟି ପଦରୁ ଗୋଟେ ପଦକୁ ଆମ କିମ୍ବା ଦୁଇଟି ପଦକୁ ପୂରଣ କରିବାକୁ ଆମକୁ ପଡିପାରେ। ଆଉ ତାର ନମୁନା ଆସେ ପାଦ ପୂରଣ କର। ଯଦି ଦେଇଥିବ କଣ, ଆମେ ଯେ ବୀର ଜାତି ନୁଇଁବୁ ନାହିଁ ମଥା, ପାଦ ପୂରଣ ଏଟା। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, ପ୍ରଥମ ପଦ ଦେଲା। ତା ପରପଦ କଣ ହବ? କଣ ଲେଖିବା? ପରପଦ ହବ କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ତ ଆମେ ଏଇ ଯୋଉ ନମୁନାଟି ଅଛି, ପାଦ ପୂରଣ ନମୁନାଟି, ଏଥିପାଇଁ ଆମକୁ ସମ୍ପୂର୍ଣ୍ଣ ପଦ୍ୟଟିକୁ ମୁଖସ୍ଥ କରିବାକୁ ପଡିବ। ସ୍ୱର ତ ନିଶ୍ଚିତ ଶିଖିବା, କିନ୍ତୁ ଲିଖନ କାର୍ଯ୍ୟ ପାଇଁ ଆମକୁ ପ୍ରତ୍ୟେକ ଧାଡ଼ିର ପ୍ରତ୍ୟେକ ଶବ୍ଦ ସହିତ ପରିଚିତ ହୋଇ ପୁରା ଏତେ ସୁନ୍ଦର ଭାବରେ ମୁଖସ୍ଥ କରିବାକୁ ପଡିବ, ଯେମିତି ଗୋଟେ ପଦ ପଢିଲା ବେଳକୁ ଆମକୁ ପର ପଦଟି ଆପେ ଆପେ ମନେ ପଡି ଯାଉଥିବ। ଏବେ ଆମର ଏଠି କିଛି ପ୍ରଶ୍ନ ଉତ୍ତର ଆଲୋଚନା କଲେ, ନମୁନା ଆଲୋଚନା କଲେ ସଂକ୍ଷିପ୍ତ ଭାବରେ। ଏବେ ଆମେ ଆଜିର କାର୍ଯ୍ୟ ଫର୍ଦ୍ଦକୁ ଯିବା, ହେଲା? ଆଜିର କାର୍ଯ୍ୟ ଫର୍ଦ୍ଦ ଆମର ଅଛି ପ୍ରଥମ ପ୍ରଥମ କାର୍ଯ୍ୟଫର୍ଦ୍ଦ ଯାଇଥିଲା, ଆଜିର କାର୍ଯ୍ୟଫର୍ଦ୍ଦକୁ ଆମେ ଯିବା, ଦେଖିନେବା ଟିକେ। କାର୍ଯ୍ୟଫର୍ଦ୍ଦ 2ରେ ଅଛି ସଂକ୍ଷେପରେ ଉତ୍ତର ଲେଖିବା। 2 ନମ୍ବର ବିଶିଷ୍ଟ ତିନୋଟି ପ୍ରଶ୍ନ ଦିଆଯାଇଛି। 2 ନମ୍ବର ଯେ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ, ଦୁଇଟି ପ୍ରଶ୍ନ ଦିଆଯାଇଛି। ତେଣୁ ଆମେ ଏଇ ଯୋଉ କାର୍ଯ୍ୟଫର୍ଦ୍ଦ ରହିଲା, ସଂକ୍ଷେପରେ ଉତ୍ତର ଲେଖ। ଦେଶରେ କଳକାରଖାନା ଗଢି ଉଠିଲେ ଆମର କଣ ସୁବିଧା ହେବ? କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ଦ୍ୱିତୀୟ ପ୍ରଶ୍ନ ଆସିଲା, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ବିଭିନ୍ନ ବ୍ୟାକରଣଗତ ନମୁନାକୁ ନେଇ ନିର୍ଦ୍ଦେଶ ଅନୁସାରେ ଉତ୍ତର ଆସେ। କର୍ତ୍ତବ୍ୟ ସହିତ ପଥ ମିଶିକରି କର୍ତ୍ତବ୍ୟ ପଥ ହେଲା। ସେହିପରି ନିମ୍ନଲିଖିତ ଶବ୍ଦ ସହିତ ପଥ ଯୋଗ କରି ଲେଖିବା। ଧର୍ମ, ଛାୟା, ସତ୍ୟ, ଏଇ ତିନୋଟିର ଆମେ ଉତ୍ତର ଲେଖିବା। ଖ ପ୍ରଶ୍ନ ଆସିଲା, କବିତାର ଯେଉଁ ପଦରେ ଏକଥା କୁହାଯାଇଛି ଲେଖିବା। ସେ ସମୟରେ କଷ୍ଟ ଭୋଗିଥିଲୁ, ଦେଶର ସେବାକୁ ଜୀବନର ବ୍ରତ କରିବା, ବହୁ ଜିନିଷ ସୃଷ୍ଟି ହେବ, ସମସ୍ତଙ୍କ ପାଇଁ ଭଲ କାମ କରିବା। ଏଇଟା ହଉଛି ଆଜିର ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦ। ତେଣୁ ଆଶା କରୁଛି ସମସ୍ତ ଭାଇ ଭଉଣୀ ଧ୍ୟାନପୂର୍ବକ ନିଶ୍ଚିତ ଆମର ଏ କାଳାଂଶରେ ଶୁଣିଥିବେ ଏବଂ ଏହି କାର୍ଯ୍ୟଫର୍ଦ୍ଦକୁ ଶୁଦ୍ଧ ଭାବରେ, ସଠିକ ଭାବରେ ନିଶ୍ଚିତ ରୂପେ କରିବେ। ଧନ୍ୟବାଦ।